ଆଜିଠାରୁ ବଦଳିଲା ନିୟମ। ଜୁଲାଇ 1 ଠାରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ଏବଂ ଆର୍ଥିକ ନିୟମରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଅନେକ କିଛି ରହିଛି। ଏଥିରେ ଇପିଏଫ୍ଓ ସେବା ପୁନଃ ଆରମ୍ଭ, ମାଗଣା ଆଧାର ଅପଡେଟ୍, ପାସପୋର୍ଟ ଫି ବୃଦ୍ଧି ଏବଂ ଆରବିଆଇର ନୂଆ ନିୟମ ସାମିଲ ଅଛି। ଇପିଏଫ୍ଓ ଅନଲାଇନ୍ ସେବା ପୁଣି ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଜୁନ୍ 26ରୁ ଜୁନ୍ 30 ପର୍ଯ୍ୟନ୍ତ ଚାଲିଥିବା ସିଷ୍ଟମ ମାଇଗ୍ରେସନ ଏବଂ ଡାଟାବେସ୍ ଏକତ୍ରୀକରଣ କାମ ଶେଷ ହୋଇଛି। ମଧ୍ୟରାତ୍ରିରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓର ସମସ୍ତ ଅନଲାଇନ୍ ସେବା ପୁଣି କାର୍ଯ୍ୟକ୍ଷମ ହୋଇଛି। ଏହି ଅପଗ୍ରେଡ୍ ଦ୍ୱାରା କୋଟି କୋଟି ସଦସ୍ୟଙ୍କୁ ଆହୁରି ଉନ୍ନତ ସେବା ମିଳିବ। ଆଧାର କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ୟୁଆଇଡିଏଆଇ ପକ୍ଷରୁ ଆଧାର ସହିତ ଜଡ଼ିତ ଇମେଲ୍ ଆଇଡି ଅପଡେଟ୍ କରିବା ପାଇଁ ଲାଗୁଥିବା 75 ଟଙ୍କା ଫିକୁ ଛାଡ଼ କରାଯାଇଛି। ବ୍ୟବହାରକାରୀମାନେ ଜୁଲାଇ 1ରୁ ଡିସେମ୍ବର 31, 2026 ମଧ୍ୟରେ ଆଧାର ମୋବାଇଲ ଆପ୍ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ନିଜର ଇମେଲ୍ ଆଇଡି ଅପଡେଟ୍ କରିପାରିବେ। ଠିକ୍ ସେମିତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପାସପୋର୍ଟ ସେବା ଫିରେ ବୃଦ୍ଧି କରାଯାଇଛି। 2012 ମସିହା ପରେ ଏହା ପ୍ରଥମ ବଡ଼ ସଂଶୋଧନ, ଯାହା ଆଜିଠୁ ଲାଗୁ ହୋଇଛି। ନୂଆ ଦର ଉଭୟ ସାଧାରଣ ଏବଂ ତତ୍କାଳ ଆବେଦନ ପାଇଁ ପ୍ରଯୁଜ୍ୟ ହେବ। 36 ପୃଷ୍ଠାର ବୁକଲେଟ୍ ବା ସାଧାରଣ ପାସପୋର୍ଟ ପାଇଁ 1500 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। 36 ପୃଷ୍ଠାର ବୁକଲେଟ୍ ତତ୍କାଳ ଯାହା, ତାହା 3000 ଟଙ୍କାରୁ ବଢ଼ିକି 5000 ଟଙ୍କା। 60 ପୃଷ୍ଠାର ବୁକଲେଟ୍ ଯାହା ସାଧାରଣ ପାଇଁ 2000 ଟଙ୍କାରୁ ବଢ଼ି 3500 ଟଙ୍କା। ଠିକ୍ ସେମିତି 60 ପୃଷ୍ଠାର ବୁକଲେଟ୍ ତତ୍କାଳ ସେବା ପାଇଁ 4000 ଟଙ୍କାରୁ ବଢ଼ି 6000 ଟଙ୍କା ହୋଇଛି। ନାବାଳକଙ୍କ ପାଇଁ 36 ପୃଷ୍ଠା ପାସପୋର୍ଟରେ ସାଧାରଣ ସେବା ପାଇଁ 1000 ଟଙ୍କାରୁ ବଢ଼ି 1750 ଟଙ୍କା ହୋଇଛି। ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଫି 500 ଟଙ୍କାରୁ ବଢ଼ିକି 750 ଟଙ୍କା ହୋଇଛି। ସେପଟେ ମିସସେଲିଂ ବିରୋଧରେ ଆରବିଆଇର କଡ଼ା ନିୟମ ଲାଗୁ ହୋଇଛି। ଗ୍ରାହକ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ କଠୋର ନିୟମ ଆଣିଛନ୍ତି। ଜୁଲାଇ 1ରୁ ଯଦି କୌଣସି ଗ୍ରାହକଙ୍କୁ ଭୁଲ ତଥ୍ୟ ଦେଇ ବା ବାଧ୍ୟ କରି ମ୍ୟୁଚୁଆଲ ଫଣ୍ଡ କିମ୍ବା ଇନ୍ସୁରାନ୍ସ ଭଳି ଆର୍ଥିକ ଉତ୍ପାଦ ବିକ୍ରି କରାଯାଏ ଆଜିଠୁ, ତେବେ ଗ୍ରାହକ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇବା ସହିତ ହୋଇଥିବା କ୍ଷତିର କ୍ଷତିପୂରଣ ପାଇବାକୁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଏହା ସହିତ ବିନା କୌଣସି ଜରିମାନାରେ ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ହେଉଛି ଜୁଲାଇ 31, 2026। ଆଇଟିଆର୍ 1 କେବଳ ଦରମା ଏବଂ ବ୍ୟାଙ୍କ ସୁଧରୁ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏବଂ ଆଇଟିଆର୍ 2 କେବଳ କ୍ୟାପିଟାଲ ଗେନ୍ସ, ଏକାଧିକ ସମ୍ପତ୍ତି, ବିଦେଶୀ ଆୟ କିମ୍ବା ସମୁଦାୟ ଆୟ 50 ଲକ୍ଷ ଟଙ୍କାରୁ ଅଧିକ ଥିବା ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ। ଶେଷ ମୁହୂର୍ତ୍ତର ଭିଡ଼ ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଲେଟ୍ ଫିରୁ ବଞ୍ଚିବା ପାଇଁ ଆୟକର ବିଭାଗର ଅଫିସିଆଲ ଇ ଫାଇଲିଂ ପୋର୍ଟାଲକୁ ଯାଇ ଯଥାଶୀଘ୍ର ନିଜର ଆଇଟିଆର୍ ଦାଖଲ କରନ୍ତୁ। ଡିଜିଟାଲ ସେବାକୁ ସହଜ କରିବା, ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ଏବଂ ଆର୍ଥିକ ସ୍ୱଚ୍ଛତା ଆଣିବା ପାଇଁ ଏହିସବୁ ପରିବର୍ତ୍ତନ କରାଯାଇଛି।